ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ଏଇଠି ଯୋଉ ହଉଛି ଆମର ପ୍ରୋଟେଷ୍ଟ ହଉଛି, ଏଇ ଟିକେ ପଛପଟରେ ଯୋଉ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଯୋଉ ଗାଡି ଆଇଛି, ଯେ ପଠେଇଛନ୍ତି, ଟିକେ ଗଲେ ଦେଖିବେ ସେ ଗାଡିର ପଲ୍ୟୁସନ ଆଉ ଫିଟନେସ୍ ଅଛି ନା ନାହିଁ।
ଏ ସବୁ କ୍ଷେତ୍ରରେ ଏବଂ ନୂଆ ପଲ୍ୟୁସନ ମାଧ୍ୟମ ଆମେ ମନା କରୁ, ଯେହେତୁ ତାଙ୍କର ପଦ୍ଧତି, ତାଙ୍କର ପଲ୍ୟୁସନକୁ ଲାଗି ରଖିବ, ତାଙ୍କ ଶୈଳୀ ଭୁଲ। ମୁଁ ଏ ସରକାରଙ୍କୁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସହିତ ଖେଳିବା ପାଇଁ ଆମେ ବିରୋଧ କରୁଛୁ ଏବଂ ସରକାରଙ୍କୁ ମାତ୍ର ଗୋଟେ ପାଇଁ, ଯଦି ସରକାର ଆଗାମୀ ଦିନରେ ଜନବିରୋଧୀ କାର୍ଯ୍ୟକ୍ରମ ନିବୃତ୍ତ ନ ରହିବେ, ତେବେ ନବୀନ ବାବୁଙ୍କ ନେତୃତ୍ୱ
ଟିକେ ଯାଆନ୍ତୁ, ନ୍ୟୁଜ କରନ୍ତୁ ଆଜ୍ଞା। ଇଏ ଆସିଛନ୍ତି ଦଙ୍ଗା ନିୟନ୍ତ୍ରଣ କରିବାକୁ। ଗୋଟେ ଜିନିଷ ହଉଛି ଯେ ଆପଣ ମୋ ପାଖରେ ଅଛି ଆଜ୍ଞା, ଏ ଅଲରେଡି ଆପଣ ଦେଖନ୍ତୁ, ସେ ଗାଡିର କିଛି ନାହିଁ, ପଲ୍ୟୁସନ କଣ୍ଟ୍ରୋଲ ନାହିଁ, କିଛି ନାହିଁ। ସିଏ ଆଇଛି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ।
ନେତୃତ୍ୱ ସମସ୍ତେ ଗଣମଞ୍ଚ ସରକାରଙ୍କୁ ବିରୋଧ ଅନୁରୋଧ କରିବ।
ମାନେ ଇନ୍ସୁରାନ୍ସ ବି ନାହିଁ ତାର। ଇଏ ଆଇଛନ୍ତି କଥା କହିବା ପାଇଁ। ଏ ସରକାର ହେଲେ ମୁଁ କହିବି ମେରି ମର୍ଜିର ସରକାର।
ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆସୁଥିବା ସରକାର ଆଜି ପାଟିରେ ରସୁଣ ଲୋକଙ୍କର ରକ୍ତ ଏବେ ରକ୍ତ ଚିକିତ୍ସାର ପଦ୍ଧତି ଖାଲି କରିବା ତାଙ୍କର ଉଦ୍ଦେଶ୍ୟ ରହୁଛି।
ମାନେ ଗ୍ୟାମ୍ବଲର ଫିଲ୍ମରେ ଗୋବିନ୍ଦା ଗୋଟେ ଗୀତ ବୋଲୁଥିଲା, "मैं चाहे ये करूं, मैं चाहे वो करूं, मेरी मर्जी।"
ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ପଛେଇବା, ଏ ବିଭିନ୍ନ ଶୈଳୀ ତାଙ୍କର
ये ସରକାର ମେରି ମର୍ଜି ଥୋପୁଛି ଲୋକଙ୍କୁ। ମତେ କୁହନ୍ତୁ, ଚାଲାନ ଆଉ ପଲ୍ୟୁସନ ଦିଟା ଅଲଗା ଜିନିଷ, ଅଲଗା କର।
ଯାହାକୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏଠି। ମୁଁ ଏତିକି କହିବାକୁ ଚାହେଁ ଜନସାଧାରଣ,
ଲୋକଙ୍କୁ କେତେ ଧାଡିରେ ଠିଆ କରିବ? ଲୋକ କଣ ଡିମନିଟାଇଜେସନ ଧାଡିରେ ଠିଆ ହଉଛନ୍ତି, ଆଜି ବି ଧାଡି।
ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରିକି ଆଜି ହୃଦୟକୁ ହରେଇଛୁ ଆମ ରାଜ୍ୟ
ଆପଣ କିଛି କରିପାରିବେନି। ଚାଷୀ ଧାଡିରେ ସାର ପାଇଁ, ଚାଷୀ ଧାନ ବିକିବାକୁ ଧାଡିରେ, ସାର ପାଇଁ ଧାଡିରେ, ପଲ୍ୟୁସନ ପାଇଁ ଧାଡିରେ, ଗ୍ରୀନ ଷ୍ଟିକର ପାଇଁ ଧାଡିରେ।
ନବୀନ ପାଇଁ ଏବଂ ଆଜି ଆମେ ଯୁବମାନଙ୍କ ନେତୃତ୍ୱରେ ଏ ସଂଗ୍ରାମକୁ ଓଡ଼ିଶାର ଗଣନଗରରେ ବୁଲାଇବା ଏବଂ ଆମେ ନିବେଦନ କରିବା, ପ୍ରତ୍ୟେକ ରାଜ୍ୟବାସୀ ତାଙ୍କ ପାଖକୁ ଯାଇ
ଆରେ ଧାଡିରେ ଠିଆ କରେଇ ଲୋକଙ୍କୁ ମାରିଦବ ନା କଣ? ମତେ ଥରେ କୁହନ୍ତୁ, ଦିଟାକୁ କାହିଁ ଯୋଡିଛ ତମେ? ପଲ୍ୟୁସନ ସାର୍ଟିଫିକେଟ ଦିଅ। ଗଛ କାଟୁଛ, ପଲ୍ୟୁସନ ହଉନି?
ସବୁ ଜାଗାରେ ଆମେ କରିବା, ତାଙ୍କୁ ଚେତାଇବା ଯେ ଆଗାମୀ ଦିନରେ ଆମେ ଯୁବ ସରକାର, ବିଜେଡି ସରକାରକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବୁ ନାହିଁ।
ଗଛ କାଟୁଛ ଲକ୍ଷ ଲକ୍ଷ, ପଲ୍ୟୁସନ ହଉନି? ଶାଳ ଗଛ କାଟି ତାଳ ଗଛ ଲଗାଉଛ, ପଲ୍ୟୁସନ ହଉନି? ଏ ସରକାର ହେଲେ ଅପାରଗ ସରକାର, ମନୁଷ୍ୟ ମରା ସରକାର। ମୁଁ ଆଉ ଥରେ ମଧ୍ୟ କହିବି, ଯଦି ବାହାର ରାଜ୍ୟରୁ ଯଦି କୌଣସି ଗାଡି ଆସିବ, ତାର ଗ୍ରୀନ ଷ୍ଟିକର ନଥିବ, ତାହେଲେ ତମେ ତ ତାକୁ ତେଲ ଦବନି।
ଏହା ଯଦି ଆଜି ଉଚିତ ଶିକ୍ଷା ପାଇବେ, ଯଦି
ଇଏ କି ପ୍ରକାର କଥା? କେନ୍ଦ୍ର ସରକାରଙ୍କର ଗୋଟେ ପଲ୍ୟୁସନ ଆଇନ ଅଛି, ଆପଣ ନିଜ ମର୍ଜି ନିଜେ ଇଏ କରୁଛନ୍ତି। ସେଥିପାଇଁ ମୁଁ କହିଲି ଆପଣ ହେଲେ ଅପାରଗ ସରକାର। ମେରି ମର୍ଜି ପକେଇବା ଲୋକଙ୍କ ଉପରେ ବନ୍ଦ କରନ୍ତୁ। ନିଜେ ଦେଖନ୍ତୁ କେମିତି ତେଲ ଦେବେ ଲୋକଙ୍କୁ। ଆପଣ ବନ୍ଦ କରୁଛନ୍ତି, ଦିଟା ଯୋଡନ୍ତୁନି, ଦିଟାକୁ ଅଲଗା କରନ୍ତୁ। ଏଇଥିପାଇଁ ଆଜ୍ଞା କହୁଛି, ହଜାର ହଜାର ଲୋକ ଲାଇନରେ ଠିଆ ହଉଛନ୍ତି ଏବଂ ପ୍ରତି ଟୋଲ ଗେଟ୍ ଥରେ ଗଲେ 10,000 ଟଙ୍କା ଚାଲାଣ କଟୁଛି।
ସମସ୍ତ
ପୁରୀ ଯିବା ପାଇଁ ଯୋଉ ରାସ୍ତା ଅଛି, ଆପଣ ଦେଖିବେ ସ୍ପିଡ ଲିମିଟ 80 ଅଛି, କିନ୍ତୁ ଗୋଟେ ଭାଇର 55 ସ୍ପିଡରେ ବି ଚାଲାଣ କଟିଛି।
ନବୀନ ସରକାର।
ଶୁଣନ୍ତୁ, ନବୀନ ସରକାରଙ୍କ ସମୟରେ ଦିଟା ତାକୁ ଯୋଡା ହେଇନି, ଚାଲାଣ କଟା ହେଇଛି। ଆମେ ମନା କରୁନୁ, ଯାହାର ପଇସା ଆବଶ୍ୟକତା ଅଛି ଚାଲାଣ କୋର୍ଟ ବ୍ଲକକୁ ଯାଅ, କିନ୍ତୁ ତାକୁ ଆକୁ ଯୋଡ। ଆରେ ଇଏ ସୁଭଦ୍ରା କଣ, ଇଏ ନିଜ ପକେଟ ଭରିବାରେ ବ୍ୟସ୍ତ। ଆଜ୍ଞା କହିଲି ନା, ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନି କାହିଁକି? ତାଙ୍କ ପାଖରେ ପଇସା ନାହିଁ। ଇଏ ସରକାର ଚଲେଇବାକୁ ଆସିନାହାନ୍ତି, ନିଜ ପକେଟ ଭରିବା ପାଇଁ ଆସିଛନ୍ତି। ସୁଭଦ୍ରା ଯୋଜନା କଣ ଆଜ୍ଞା?
ସେମିତି
46,000 କୋଟି ଟଙ୍କା ମୋ ନେତା ନବୀନ ପଟ୍ଟନାୟକ ରେଭିନ୍ୟୁ ରଖିକି ଆସିଲେ, ତାକୁ ଖାଇ ଇଏ ପୁଣି କଣ ନା ଖୋଲା ବଜାରରୁ 91,000 କୋଟି ଟଙ୍କା ଋଣ କରିଛନ୍ତି। ଇଏ ଠାକୁର ଖାଇ ଖଟୁଲିକା ସରକାର।
ନବୀନ ବାବୁଙ୍କ ସରକାରରେ ସ୍ମାର୍ଟ ସିଟି ନମ୍ବର 1 ଥିଲା ଭୁବନେଶ୍ୱର। ମୋହନ ବାବୁଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ 2 ବର୍ଷରେ ଆଜ୍ଞା ଦିଲ୍ଲୀକୁ ଆମେ କମ୍ପିଟ୍ କଲୁଣି ପ୍ରଦୂଷଣରେ। ଏପଟେ ପ୍ରଦୂଷଣ ମୁକ୍ତ ପାଇଁ ଲୋକଙ୍କଠୁ ହଜାର ହଜାର ଟଙ୍କା ଫାଇନ୍ କଲେକ୍ସନ କରିକି ଅଙ୍ଗାରକାମ୍ଳଟା ଅମ୍ଳଜାନ ହେଇଗଲେ ଯାହା ହୁଏ, ଏଇଥିପାଇଁ ଆଜି ପ୍ରଦୂଷଣ ଭୋଗୁଛୁ। ତେଣୁ ସରକାର ଯୋଉ ଅବୈଧ ନିୟମ ବହିର୍ଭୂତ ଫାଇନ୍ କଲେକ୍ସନ କରୁଛନ୍ତି, ତା ବିରୁଦ୍ଧରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ଭୁବନେଶ୍ୱରରୁ କ୍ୟାମ୍ପେନ୍ ଆରମ୍ଭ କରିଛି। ପୁରା ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଆମେ କ୍ୟାମ୍ପେନ୍ କରିବୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଯୋଉ ସରକାର ଯୋଉ ଡିଙ୍ଗୁରା ବାଡଉଛି, ଆମେ ପଲ୍ୟୁସନ ସାର୍ଟିଫିକେଟ ନ ଦେଲେ ଗାଡ଼ିକି ଚଲେଇ ଦେବୁନି, ତେଲ ମିଳିବନି, ଇଏ କଣ ଗୋଟେ ପ୍ରହସନ?
ଦେଖନ୍ତୁ, ଇଏ କେବଳ ସାଧାରଣ ଲୋକଙ୍କୁ ଶୋଷିକି ସୁଭଦ୍ରା ଯୋଜନାରେ ତାଙ୍କ ସ୍ତ୍ରୀମାନଙ୍କୁ 27 ଟଙ୍କା ଦେଇକି ସ୍ୱାମୀ ଏବଂ ପୁଅମାନଙ୍କ ଠାରୁ ହଜାର ହଜାର ଟଙ୍କା ଫାଇନ୍ ନେଇକି ଗୋଟେ ଏମାନେ ଗୋଟେ ରାଉଣ୍ଡ ଚକ୍ରି ଚକ୍ରି ଖେଳୁଛନ୍ତି। ସରକାରୀ ବାସଭବନରେ ଆଜ୍ଞା ଏଇ ରାଜସ୍ୱରୁ ନେଇକି ଲିଫ୍ଟ ଲଗେଇଲେଣି, ଖବର ନିଅନ୍ତୁ। ଏଇଟା ସବୁ ନିଜସ୍ୱ ବ୍ୟକ୍ତିଗତ ଫାଇଦା ପାଇଁ, ପକେଟ ଗରମ ପାଇଁ ସରକାର କରୁଛନ୍ତି, ସାଧାରଣ ଜନତାଙ୍କ ପାଇଁ ନୁହେଁ।
ଯୋଉ ଡିଙ୍ଗୁରା ପିଟା ହଉଛି, ବର୍ଷ ଏକ ଉପଲବ୍ଧି ଅନେକ।
ଇଏ ତା ଭିତରୁ ଗୋଟେ ଉପଲବ୍ଧି, ମହିଳା ଧର୍ଷଣ ଗୋଟେ ଉପଲବ୍ଧି, ଯୁବମାନଙ୍କର ଚାକିରି ଯୋଉ ପ୍ରହସନ ଗୋଟେ ଉପଲବ୍ଧି, ପେପର ଲିକ୍ ଉପଲବ୍ଧି, ସ୍ମାର୍ଟ ମିଟର ଉପଲବ୍ଧି, ଏମିତି ତମାମ ଉପଲବ୍ଧି ଅଛି। ଲୋକ 29ରେ ଜବାବ ଦେବେ।
କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ଯଦି ଦେଖିବା ପାଇଁ ଯିବେ, ସରକାର ଆଜ୍ଞା ନିଜର କେମିତି ସୁବିଧା କରିପାରିବେ, ନିଜର କେମିତି ଭବିଷ୍ୟତକୁ ସୁରକ୍ଷା ଦେଇପାରିବେ।
ଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ କରୁଛନ୍ତି, ଏଇଟା କଣ ପ୍ରହସନ ମ୍ୟାଡ଼ାମ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପଲ୍ୟୁସନ ସାର୍ଟିଫିକେଟ କଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାରର ଗୋଟେ ଗୋଟେ ଗାଡି ଚେକ୍ କଲେ ଦେଖିବା ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ଅଛି। ଯଦି ନିୟମ କରୁଛନ୍ତି ଆଜ୍ଞା, ଆମେ ତ ନିୟମକୁ ସ୍ୱାଗତ କରିବା। ଆଜ୍ଞା, ସମ୍ବିଧାନକୁ ଆମେ ବି ମାନୁଛୁ। ନିୟମ is law is law for all.
Why law is for only ordinary people? Citizen ପାଇଁ ଆଇନ କାନୁନ। ଆପଣ ଯେତେବେଳେ ଟ୍ୟାକ୍ସଟା ଆଜ୍ଞା ଘରକୁ ପଠେଇ ଦଉଛନ୍ତି, କଣ ନା ଆପଣ ଗାଡି ସ୍ପିଡ ମିଟର ଲଗେଇଛନ୍ତି, NH ରେ ସ୍ପିଡ ମିଟର ଲାଗିଛି, କଣ ନା 40 ମିଟର ଅଧିକ ଗାଡି ପଡିଲା, ସେଥିପାଇଁ ଆପଣଙ୍କୁ ଗୋଟେ ପଳେଇ ଆସୁଛି, ବିଲ୍ ପଳେଇ ଆସୁଛି। ଆଜ୍ଞା, ଯେତେବେଳେ ସ୍ପିଡ ମିଟର ଆପଣ ଗାଡି ଚେକ୍ କରିପାରୁଛି, ଇଲିଗାଲ କାମ, ବାଲି ମାଫିଆ, ମର୍ଡର, ଯେତେବେଳେ କ୍ରିମିନାଲ ମାନେ ଯାଉଛନ୍ତି, ସେତେବେଳେ ଏଇ କ୍ୟାମେରା ଧରି ପାରୁନି, ତମ CCTV camera ଦେଖି ପାରୁନି ନ୍ୟାସନାଲ ହାଇୱେ ଅଥରିଟି। ଏ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ରାଗି ଗଲେଣି ଲୋକମାନେ। ରାସ୍ତାରେ ଖାଲ ଢିପ, ରାସ୍ତାରେ ପାଣି ଜମୁଛି, ରାସ୍ତା ସବୁ ପ୍ରକାର ଖରାପ। ୟା ପାଇଁ କାହିଁକି ସରକାର ଫାଇନ ଦେବେ ନାହିଁ?
ମ୍ୟାଡାମ, ଗୋଟେ ବଡ ଡିଙ୍ଗୁରା ବାଡଉଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ। ବାସ୍ତବରେ ବର୍ଷ ଏକ ଉପଲବ୍ଧି ଅନେକ ହେଇଛି?
ବର୍ଷ ଏକ ଦୁର୍ଘଟଣା ଅନେକ, ବର୍ଷ ଏକ ମୃତ୍ୟୁ ଅନେକ, ବର୍ଷ ଏକ ମହିଳା ନିର୍ଯାତନା ଅନେକ, ବର୍ଷ ଏକ କେତେ ମହିଳା ଆଜ୍ଞା ଆତ୍ମଦାହ ହେଲେଣି ଓଡ଼ିଶାରେ। 2024ରୁ 2026 ଡାଟା ନିଅନ୍ତୁ। ମୁଁ କଣ କହିବି ଆଜ୍ଞା, ଓଡ଼ିଶାବାସୀ ବିଚାର କରୁଛନ୍ତି। ଆମେ ଯୋଉ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଲୁ, କଣ ଭାବିକି ଭୋଟ ଦେଲୁ? ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ପରା ଯେତେବେଳେ ଆପଣ ଏଇ ଆମର ଇଏ ଉତ୍ସବରେ ଚାଷୀମାନଙ୍କୁ ଅପମାନ କରାଗଲା, ଆଉ ଜଗନ୍ନାଥ ରଥ ପରା ଦଳା ଚକଟା ହେଲା, ଆମେ ପୁରା ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ଦଳା ଚକଟା ପୁରୀରେ, ଓଡ଼ିଆ ଅସ୍ମିତା ଲିଙ୍ଗରାଜ ମନ୍ଦିରରେ ଅଣ ହିନ୍ଦୁ ପଶି ଯାଉଛନ୍ତି, ଓଡ଼ିଆ ଅସ୍ମିତା ଓଡ଼ିଆ ମାନେ ଏଠି ଅପମାନ ହଉଛନ୍ତି, ଓଡ଼ିଆ ମାନେ ଅତ୍ୟାଚାର ହଉଛନ୍ତି, ଓଡ଼ିଆ ମାନେ ଶୋଷଣ ହଉଛନ୍ତି। ଓଡ଼ିଆ ଅସ୍ମିତା ଆଜ୍ଞା, ଆମେ ଓଡ଼ିଆ ଅସ୍ମିତାକୁ ପୁରା ଧରିକି ବଇଛୁ। ଆମେ ଓଡ଼ିଆ ଅସ୍ମିତାର ଯୋଉ କହନ୍ତି, ଆମେ ପୁରା ଜିଦ୍ଦି ହେଇଗଲୁ କି ଓଡ଼ିଆ ଅସ୍ମିତାକୁ ଆମେ ଧରିକି ବସୁ। ଆମେ ବିକାଶ କଣ, ଓଡ଼ିଆ ଅସ୍ମିତା ମାନେ କଣ ବିକାଶ? ଓଡ଼ିଆ ଅସ୍ମିତା ମାନେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ସରକାର।
ତାମାନେ ମ୍ୟାଡାମ, ବିକାଶ ନାଁରେ ଏଠି ବିନାଶ ଚାଲିଛି।
ବିକାଶ ନାଁରେ ମୁଁ କାହିଁ କହିବି ବିନାଶ ଚାଲିଛି? ଓଡ଼ିଶାବାସୀ ପଚାରନ୍ତୁ, ଏଠି ଭାରତୀୟ ଜନତା ପାର୍ଟି କଣ କରୁଛି? ଚାଷୀମାନଙ୍କ କଥା ବୁଝୁଛି, ମଣ୍ଡି ବ୍ୟବସ୍ଥା କରୁଛି, ମହିଳାମାନଙ୍କର ସୁରକ୍ଷା କଥା ବ୍ୟବସ୍ଥା କରୁଛି, ନା ଏଠି ଧର୍ଷଣ ଚାଲିଛି, ଗଣଧର୍ଷଣ ବଢି ଚାଲିଛି, ମହିଳା ହତ୍ୟା ବଢି ଚାଲିଛି? ଆପଣମାନେ ବିଚାର କରିବେ ଓଡ଼ିଶାବାସୀ କି ଯୋଉ କଥା ମୁଁ କହୁଛି ସେ କଥା ଆପଣମାନେ ବିଚାର କରିବେ। ମହିଳା ଧର୍ଷଣ ବଢି ଚାଲିଛି ଆଜ୍ଞା, ଚାଷୀମାନଙ୍କ ପାଖରେ ମଣ୍ଡି ନାହିଁ, ଯୋଉ ଭାବରେ କଥା କହିଲି ଆଜ୍ଞା, ଗୋଟେ କରୁଛନ୍ତି କଣ ସୁଭଦ୍ରା ଯୋଜନା। ଆପଣ ଟିକେ ପଚାରିବେ କଣ ମହିଳା ସଶକ୍ତିକରଣ ହେଇଛି ଆମ ଓଡ଼ିଶାବାସୀ ମାନଙ୍କର, ମହିଳାମାନଙ୍କର, ତାହା ବିଚାର କରିବେ। ତେଣୁ ଯୋଉ ଭାବରେ ଭାରତୀୟ ଜନତା ପାର୍ଟି ଆସିଥିଲା, 2 ବର୍ଷରେ ଆଜ୍ଞା ଲୋକ ପୁରା ହନ୍ତସନ୍ତ ହେଇଗଲେ। ସେ କହୁଛନ୍ତି ଯୋଉ ଭାବରେ ମୋହନ ମାଝୀ, ମନମୋହନ ଆଜ୍ଞା, ଓଡ଼ିଶାରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଦିଟା ଉପମୁଖ୍ୟମନ୍ତ୍ରୀ, ଶାସନ ବ୍ୟବସ୍ଥା, କିନ୍ତୁ ଶାସନ କଳ ଠପ୍, ପ୍ରଶାସନ ଠପ୍, କେବଳ ଏଠି ଚାଲିଛି ପ୍ରହସନ ସରକାର, ସାଧାରଣ ଜନତାଙ୍କୁ ଲୁଟିବା, ଲୁଣ୍ଠନ, ଶୋଷଣ କରିବା ସରକାର।
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଏକ୍ସପିରିଏନ୍ସ ତଜୁର୍ବାରୁ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁନି ଏ ସରକାର 5 ବର୍ଷ ଯିବ ବୋଲି?
ଆଜ୍ଞା, 5 ବର୍ଷ ଯିବ କଣ, ନିୟମ ଅଛି 5 ବର୍ଷ ଯିବ। ଆପଣ ସରକାର ମାନେ 5 ବର୍ଷ, ତାକୁ ଚାହିଁଲେ ବି ଆମେ କେହି ବଦଳେଇ ପାରିବାନି। 5 ବର୍ଷ ସରକାର, ସେ ଜାଣିଛନ୍ତି, ସେ କିଛି କରନ୍ତୁ ନ କରନ୍ତୁ, ଲୋକ ମରନ୍ତୁ, ଯାହା ହେଲେ ବି 5 ବର୍ଷ ଆମେ ଚାଲିଯିବୁ। ତେଣୁ ଯୋଉ ଭାବରେ ଆମେ ଓଡ଼ିଶାବାସୀ ଯୋଉମାନେ ସମ୍ବିଧାନକୁ ମାନୁଛୁ, ସେମାନେ ଭୋଟ ଦେଲାବେଳକୁ ଭାବିବା, କିନ୍ତୁ ମଦ ମାଂସରେ ଯୋଉମାନେ ବିକ୍ରି ହେଇଯାଉଛନ୍ତି, ଯୋଉମାନେ 10,000 ଆକାଉଣ୍ଟକୁ ମହିଳାଙ୍କର ପଳଉଛି, ଯୋଉମାନେ ସରକାରକୁ ବାଛି ଦଉଛନ୍ତି, ସେମାନଙ୍କୁ ବିଚାର କରିବା ଦରକାର ଯେ ଆମେ ଯୋଉ ସରକାରକୁ ଆଣୁଛୁ ସେ ସରକାର କଣ ସରକାର, କୋଉଥିପାଇଁ ସରକାର, କାହା ପାଇଁ ସରକାର। ଯଦି ଆମେ ବିଚାର କରିକି ଗୋଟେ ଭୋଟଟେ ଦବା, ଆମେ ଦେଖିବା 5 ବର୍ଷରେ ଭାରତୀୟ ଜନତା ପାର୍ଟି କିଛି କଲାନି। ଆଜ୍ଞା, ଓଡ଼ିଶାବାସୀ ମନସ୍ଥ କରିଦିଅନ୍ତୁ, ଆମେ ଏ ସରକାରକୁ ବଦଳେଇବୁ। ଯଦି ଏଇ ଭାବରେ ସରକାରକୁ ଆମେ ଚେକ୍ ଦେଇପାରିବା, ତାହେଲେ ମନେ ରଖନ୍ତୁ ଗଣତନ୍ତ୍ରରେ ଆପଣ ସୁରକ୍ଷା କରିବେ, ଗଣତନ୍ତ୍ର ରକ୍ଷା ହେବ। ଆଉ ଆମେମାନେ କୋଉଠି ନା କୋଉଠି ଗଣତନ୍ତ୍ରରେ ଯୋଉ ଭାବରେ MLA ମାନଙ୍କ ଦରମା ବଢେଇଗଲେ, ଗଣତନ୍ତ୍ର ସେଠି ବିଜୟ ହେଲା। ଓଡ଼ିଶାବାସୀ ଚାପ ପ୍ରୟୋଗ କଲେ କି MLA ମାନଙ୍କ ଦରମା କାହିଁକି ବଢିବ? ଯେତେବେଳେ ଗଣତନ୍ତ୍ର ଏକତ୍ରିତ ହେବେ, ଡେମୋକ୍ରେଟିକ କଣ୍ଟ୍ରି, ଆମେ ତାର ଅଧିକାର ସହିତ ଆମେ ଏକତ୍ରିତ ହେଇକି ଲଢେଇ କରିବା, ସବୁ ସମାଧାନ ଆଜ୍ଞା ଆମ ପାଖରେ। ସରକାରକୁ ଆମେ ତିଆରି କରୁଛୁ ମାନେ ସରକାରକୁ ଆମେ ଭାଙ୍ଗି ପାରିବୁ। ଏଇ ପ୍ରକାର ଆମ ପାଖରେ ସେ ଯୋଉ କଣ କହିଲେ, ଆମ ପାଖରେ ମନୋବଳ ରହିବା ଦରକାର। ସରକାର ଯଦି ଆମର ନୁହେଁ, ଆମେ ବି ସରକାର ନୁହେଁ। ଏ ନାରା ସହିତ 2029 ବେଳକୁ ଆମକୁ ସରକାରକୁ ଚେକ୍ ଦେବାକୁ ପଡିବ।